ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହେବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କେହେରବା ଦ୍ରୁତ ତାଳ, ତା ସହିତ ବହୁତ ସୁନ୍ଦର ଗୋଟିଏ ଉଠାଣ। ଆଶା କରିବି ବନ୍ଧୁ, ଶିଖିବା ଉଦ୍ଦେଶ୍ୟ ନେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। କେମିତି? ତାହେଲେ ଦେଖନ୍ତୁ, ମନ୍ତ୍ରଟି ଆସିଯାଉଛି ଯୋଡ଼େ ଲାଇନ୍। ପ୍ରଥମ ଲାଇନ୍ କ'ଣ ଲେଖା ଆସୁଛି? ଧି ତିତା ଗ ଧିନା। 2 ନମ୍ବର ଲାଇନ୍, ତିଘି ତିତା ଗ ଧିନା। ଆସନ୍ତୁ ତାହେଲେ ପ୍ରଥମ ଲାଇନ୍, ପ୍ରଥମ ଲାଇନ୍, ପ୍ରଥମ ଷ୍ଟେପ୍ ଧି। ତାହେଲେ ଏଇ ଯେ ଧି ଧି ଧି। ତାହେଲେ ଆପଣ ଭିଡ଼ିଓରେ କ'ଣ ଦେଖୁଛନ୍ତି? ସିଙ୍ଗଲ ହାତରେ ଧି ବଜଉଛି। ତାହେଲେ ଆପଣ ସିଙ୍ଗଲ ହାତରେ ବଜେଇବେ। ଧି ଧି ହେଲା। ୟା ପରେ ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ବଜେଇବେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ। ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି, ଖିଆଲ ରଖିବେ। ତାହେଲେ ଆମେ କୋଉଠି ଥିଲେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। କେତେ ଗୁଡ଼ିକ ଆମେ ଶିଖିଲେ? ଧି ତି ତା। ୟା ପରେ ଆମେ କ'ଣ ଶିଖିବା? ଧି ତି ତା, ତାପରେ ଗ। ଏଇ ଯେ ଗ, ଏଇଟା ହେଲା ଧା, ଏଇଟା ହେଲା ଗ। ଏ ମଝିରେ ଇଆଡ଼େ ସିଆଡ଼େ ଉଣ୍ଡିବାକୁ ପଡ଼ିବ ନାହିଁ। ଯୋଉଠି ଧା ସେଇଠି ଗ। ଧା ବଜେଇଲେ ଏମିତି, ଗ ବଜେଇଲେ ଏମିତି। ଧା ଗ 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 ଧା। ତାହେଲେ ବନ୍ଧୁ, ବର୍ତ୍ତମାନ ଆମେ କ'ଣ ଶିଖିବା? ଗ। ୟା ପରେ ଧିନ୍ନା, ତିନିଟା ଆଙ୍ଗୁଳି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା, ଏକ ସାଙ୍ଗରେ ବଜେଇଲେ ଧିନ୍। ଏ ଯେ ଧିନ୍, ତାପରେ ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ନା। ଏଇଟା ହେଲା ପ୍ରଥମ ଲାଇନ। ଆସନ୍ତୁ ପୁରାଟା ବଜେଇକି ଦେଖାଉଛି। ଧି ତି ତା ଗ ଧିନ୍ନା। ୟା ପରେ ଆମେ କ'ଣ ଶିଖିବା? 2 ନମ୍ବର ଲାଇନ କ'ଣ ଲେଖା ଆସୁଛି ଦେଖନ୍ତୁ। ତିଘି ତିତା ଗ ଧିନ୍ନା। ତାହେଲେ ତିଘି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଘି। ଏଇ ଯେ ତି, ତାପରେ ଘି, ଏଇ ତି, ତାପରେ ଘି, ତାହେଲେ ତିଘି। ୟା ପରେ କ'ଣ ବଜେଇବେ? ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ, ଏକ ସାଙ୍ଗରେ। ତାହେଲେ ତିଘି ତିତା। ୟା ପରେ କ'ଣ ବଜେଇବା? ଗ ଧିନା। ଏ ଯେ ଗ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା, ଏକ ସାଙ୍ଗରେ ବଜେଇବେ। ତାହେଲେ ଧିନ୍ନା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ନା। ଆସନ୍ତୁ 2 ନମ୍ବର ଏକ ସାଙ୍ଗରେ ବଜେଇକି ଦେଖାଉଛି। ତି ଘି ତି ତା ଗ ଧିନ୍ନା। ଏ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଦେଖନ୍ତୁ। ଧି ତି ତା ଗ ଧିନ୍ନା, ତି ଘି ତି ତା ଗ ଧିନ୍ନା। ଏଇରକମ 10-50 ବାର ବଜେଇ ଯିବେ, ତାହେଲେ ଶବ୍ଦ ଜ୍ଞାନ ହବ, ଲୟ ମାତ୍ରା ଏଇଗୁଡ଼ାକ ଜ୍ଞାନ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଇଟାକୁ ଭଜନରେ କେମିତି ବଜାନ୍ତି ଶିଖିବେ। ତାହେଲେ ବନ୍ଧୁ ଖିଆଲ ରଖିବେ, ଯାହା ମୁଁ କହୁଛି ଶୁଣନ୍ତୁ। ପ୍ରଥମ ଲାଇନକୁ ବାର ବାର ବଜାନ୍ତୁ, 3 ବାର, 4 ବାର, 5 ବାର, ଯେତେ ବାର ପାରିବେ ବଜାନ୍ତୁ, କିନ୍ତୁ ମଝି ମଝିରେ ଏଇ 2 ନମ୍ବର ଲାଇନଟାକୁ ବଜେଇବେ। କିନ୍ତୁ ଶ୍ରଦ୍ଧେୟ ମୂର୍ଖ କାମ କରିବେ ନାହିଁ। କ'ଣ? ଗୋଟେ ପ୍ରଥମ ଲାଇନକୁ ଗୋଟେ ଥର, ଦ୍ୱିତୀୟ ଲାଇନକୁ ଗୋଟେ ଥର, ପ୍ରଥମ ଲାଇନକୁ ଗୋଟିଏ ଥର, ଦ୍ୱିତୀୟ ଲାଇନକୁ ଗୋଟେ ଥର, ଏଇରକମ କାର୍ଯ୍ୟ କରିବେ ନାହିଁ। ତାହେଲେ କ'ଣ କରିବେ? ପ୍ରଥମ ଲାଇନକୁ ବହୁବାର ବଜେଇବେ, ମଝି ମଝିରେ 2 ନମ୍ବର ଲାଇନଟାକୁ ବଜେଇବେ। ତାହେଲେ ଗୀତରେ ଏଗୁଡ଼ିକ ବଜେଇଲେ ମଧୁରତା ସୃଷ୍ଟି କରିବ। ଆସନ୍ତୁ, ଏଇ ତାଳଟି ମଧ୍ୟମ ଗତି ବାଜିପାରିବ ଏବଂ ଦ୍ରୁତ ଗତି ବି ବାଜିପାରିବ। ଆସନ୍ତୁ, ମଧ୍ୟମ ଗତି ବଜେଇକି ଦେଖାଉଛି। ଧି ତି ତା ଏ ଧିନା ଧି ତି ତା ଗୋ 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 ଧିନା ତି ଘି ତି ତା ଗୋ ଧିନା ଧି ତି ତା ଗୋ ଧିନା ତି ଘି ତି ତା ଗୋ ଧିନା ଧି ତି ତା ଗୋ ଧିନା ଧି ତି ତା ଗୋ ଧିନା ଧି ତି ତା ଗୋ ଧିନା। ଏଇ ହେଲା ମଧ୍ୟମ। ଏଟାକୁ ଦ୍ରୁତ ଗତିରେ କେମିତି ନବା? ମଧ୍ୟମ ଗତି ଯେତିକିରେ ମୁଁ ବଜେଇଲି, ୟାର ଡବଲ ପାୱାର, ଡବଲ ସ୍ପିଡରେ ବଜେଇଲେ ଏଟା ଦ୍ରୁତ ଗତି ହେଇଯିବ। ଦି ତା ଗଦିନା ଦି ତା ଗଦିନା ଦି ତା ଗଦିନା ଦି ତା ଗଦିନା ଦି ତା ଦିନା ଦି ତା ଦିନା ଦି ତା, ଏଇରକମ ମଝି ମଝିରେ ଏଇଟାକୁ ବ୍ୟବହାର କରିବେ। ତାହେଲେ ବନ୍ଧୁ, ୟାର ସମ୍ପୂର୍ଣ୍ଣ କ୍ରିଟିକାଲ କ'ଣ? ଏଇ ଯେ ଗୀତା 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 ଗୀତା, ଏଇ ଜିନିଷଟା କ୍ରିଟିକାଲ, ଆପଣଙ୍କୁ ଝିଣ୍ଟେଇବ। ଏଇ ଜିନିଷ ଗୁଡାକ ଜାଣିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆମେ ଶିଖିବା ଉଠାଣ। ଏମିତି ଲେଖା ଆସୁଛି, ଦେଖିପାରୁଛନ୍ତି, ତିଟି ତାତା ତିଟି ତାତା ଏକ ଧିତା ଧିତା। ଆସନ୍ତୁ, ଏଇ ଯେ ତିଟି ତାତା, ଏଇ ତିଟି ତାତା ଏଇଟା କିପରି ବଜେଇବେ? ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ହେବ ତି। ତାପରେ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଟି। ତାହେଲେ ଟି ଟି। ଆଉ ତା ତା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଟି ଟି ତା ତା ଟି ଟି ତା ତା ଏକ ଧିତା ଧିତା। ଏଇ ଧିତା ଧିତା କିପରି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ, ତାହେଲେ ଧି ଆଉ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟା ଧିତା ଧିତା ହଉଛି। ତାହେଲେ ଯୋଉ ଏକ ମାନେ ଗୋଟେ ମାତ୍ରା ଖାଲି। ଆପଣଙ୍କୁ ଶିକ୍ଷା ଦେବା ପାଇଁ ଏଇ ଟାଇପରେ କହିବାକୁ ପଡୁଛି, ଯୋଉଟାକି ଆପଣମାନେ ଜାଣିବେ ଯେ ଏଇ ଜାଗାରେ ଖାଲି ରହୁଛି। ଯେତେବେଳେ ଶିଖିଯିବେ କିଛି କରିବାକୁ ପଡ଼ିବନି, ସେଇ ଜାଗାଟାକୁ ଆପଣ ଛାଡ଼ିକି ବଜେଇବେ। ତାହେଲେ ତି ତି ତା ତା ତି ତି ତା ତା ଏକ ଧିତା ଧିତା। ଆପଣ ଦୁଇ ପ୍ରକାର ଧିତା ବଜେଇ ପାରିବେ। ତାହେଲେ ଏଇ ଯେ ଧି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ଏଇ ଟାଇପରେ ବଜେଇ ପାରିବେ। ଧିତା ଧିତା ଏଇ ଟାଇପରେ ବି ବଜେଇ ପାରିବେ। ଯଦି ପଚାରନ୍ତି କୋଉଟା ଭଲ, ଏଇଟା ଭଲ, ଧିତା ଧିତା। ତାହେଲେ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଏଇ ଭଜନ ଏଇ ତାଳଟିକୁ ବଜେଇକି ଯୋଉ ଦ୍ରୁତ ତାଳ ମୁଁ ଆପଣଙ୍କୁ ଶିଖାଇଲି, ଏଇ ଦ୍ରୁତ ତାଳ ସାଙ୍ଗରେ ଏଇ ଉଠାଣଟି ବ୍ୟବହାର କରିକି ଦେଖାଉଛି। ତାଳଟି ଶେଷ, ଉଠାଣକୁ ବ୍ୟବହାର କରିବେ କେମିତି? ଧି ତି ତା ଗଧିନା ଧି ତି ତା ଗଧିନା, ତାଳଟି ଶେଷ। ତି ତି ତା ତା ତି ତି ତା ତା ଏକ ଧିତା ଧିତା ଧି ତି ତା ଗଧିନା ଧି ତି ତା ଗଧିନା ତି ତି ତା ତା ତି ତି ତା ତା ଏକ ଧିତା ଧିତା। ଏଇଟା ହେଲା ମଧ୍ୟମ ଗତି। ଦ୍ରୁତ ଗତିରେ କେମିତି ବଜେଇବେ ଆସନ୍ତୁ ଦେଖିବା। ଦି ତି ତା ଗଧିନା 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 ତି ତି ତା ତା ତି ତି ତା ତା ଏକ ତା ତା ଦି ତି ତା ଗଧିନା ଦି ତି ତା, ଏଇଭାବେ ବଜେଇବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ଶୁଣେଇ ଦଉଛି। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ ବୁଝିଲେ? କିଛି ବୁଝିଲେ ନା? ତାହେଲେ କ'ଣ ବୁଝିବାକୁ ପଡ଼ିବ ଆପଣଙ୍କୁ? ଏଇ ହରି ନାମରେ ଏଇ ଉଠାଣଟି କୋଉ ଜାଗାରେ ବ୍ୟବହାର ହେଉଛି? ହରେ ହରେ ଏଇ ଜାଗାରେ। ତାହେଲେ ଆଉ ଥରେ ଶୁଣନ୍ତୁ, ଚାହି ଯେତେ ରାଗ ରାଗିଣୀ ଗୀତ ଏଇ ତାଳରେ ବଜେଇ ଗାଇପାରିବେ ବା ବଜେଇ ପାରିବେ। ଏଇ ବାଜାଟି ବିଭିନ୍ନ ପ୍ରକାର କେହେରବାର ରାଗ ରାଗିଣୀ ଗୀତ ବା ଭଜନ ବା କୀର୍ତ୍ତନରେ, ମହାମନ୍ତ୍ର କୀର୍ତ୍ତନରେ ବଜେଇ ପାରିବେ। କିନ୍ତୁ ରେଗୁଲେସନ ବା ନିୟମ ହରେ ହରେ ଏଇ ଜାଗାରେ ତିଆଇ ଦେବେ। ଯେରକମ ରାମ ରାମ, ତାପରେ କ'ଣ? ହରେ ହରେ, ଏଇ ହରେ ହରେରେ ତିଆଇ ଦେବେ। ଆଉ ଥରେ ଆସନ୍ତୁ, ଗାଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ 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 ହରେ। ତାହେଲେ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବେ। ଆଜି ଏତିକି ପାଠ ଥିଲା। ଯଦି ଆପଣମାନେ ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଇ ଅନଲାଇନ୍ କ୍ଲାସ୍ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତା ପାଇଁ କ'ଣ କରିବେ? ଆଜିର ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ଲେଖି କରିକି ଜଣାଇ ପାରନ୍ତି ବା ଆପଣ ମୋତେ କଲ୍ କରିପାରନ୍ତି। ପ୍ରତ୍ୟେକ ଦିନ ରାତ୍ରି 8:30 ପରେ କଲ୍ କଲେ ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଇ ଦେବି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।